ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପିତା ପୁତ୍ର ପୌତ୍ରଂ ଚୈବ ଅଭିର୍ନୈକ କଳେବରଂ ହାଡ଼ି ସାଧୁ ରଘୁବରଂ ବନ୍ଦେ ଅନନ୍ତ ଗୋପାଳಂ। ବନ୍ଦେ ଅନନ୍ତ ଗୋପାଳಂ। बोलिए महापुरुष हरिदास की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ହାଡ଼ିଦାସଙ୍କର କଳିଯୁଗର ଭବିଷ୍ୟତ ମାଳିକା, ଯାହାକି ଶିଷ୍ୟ ବା ସଖା ନୀଳାଦ୍ରିନନ୍ଦ ପଚାରୁଛନ୍ତି ମହାପୁରୁଷ ହାଡ଼ିଦାସଙ୍କୁ। ଭଗବାନ କୃଷ୍ଣଙ୍କୁ ଉଦ୍ଧବ ପଚାରିଥିଲେ ଦ୍ୱାପର ଯୁଗରେ କ'ଣ ନା, କରପତ୍ର ଯୋଡ଼ି ଉଦ୍ଧବ କହଇ କହେ କମଳାବର।
କହ ହେ କମଳା ବର ମହାପ୍ରଭୁ, କୁହ ହେ କମଳା ବର।
କଳ୍କୀ ଅବତାର ହେବ କେଉଁଠାରେ, କାହାର ହେବ କୁମାର? ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣୀ।
ହାଡ଼ିଦାସ ମହାପୁରୁଷ ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ ବୁଝେଇଛନ୍ତି କଳିଯୁଗର ଭବିଷ୍ୟତ କଳିକି ଲୀଳା ବିଷୟରେ। ଆଜିର ମାଳିକା ବଚନ ଆଲୋଚନାରେ ହାଡ଼ିଦାସଙ୍କର ମାଳିକା ଆମେ ଆଲୋଚନା କରୁଛେ। କଳ୍କୀ ଅବତାରକୁ ନେଇ ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ ସେ କ'ଣ କହିଛନ୍ତି? ଛତିଆ ବଟରେ ଶୂନ୍ୟ ସମାଧି ନେଇଥିବା ସନ୍ଥ ମହାତ୍ମା ହାଡ଼ିଦାସ କ'ଣ କହିଲେ? କହିଲେ, କହନ୍ତି କେଶବ ଶୁଣ ହେ ଉଦ୍ଧବ, କିଙ୍କଟ ନଗରଟି ଜାଣ, କିଙ୍କଟ ନଗରଟି
ଜାଣ ହେ ସୁଜନେ, କିକଟ ନଗରଟି ଜାଣ।
କଳ୍କୀ ଅବତାର ହେବ ସେହିଠାରେ, ଲୋହିତ ଆମ୍ଭର ବର୍ଣ୍ଣ। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣୀ।
କହନ୍ତି କେଶବ ଶୁଣ ହେ ଉଦ୍ଧବ, କିଙ୍କଟ ନଗରଟି ଜାଣ। ଏ ଓଡ଼ିଶା ଭିତରେ କିଙ୍କଟ ନଗର ଯେଉଁଠି ଥିବ, ସେଇ କିଙ୍କଟ ନଗରରେ କଳ୍କୀ ଅବତାର ହେବ, ସେଇଠାରେ ଲୋହିତ ଆମର ବର୍ଣ୍ଣ, ଲୋହିତ ବର୍ଣ୍ଣ ଆମର ହେଇଥିବ, କଳ୍କୀ ଅବତାର ହେଇଥିବ। ହାଡ଼ିଦାସ ମହାପୁରୁଷ ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ କହୁଛନ୍ତି ତାଙ୍କର ଭବିଷ୍ୟତ ମାଳିକାରେ, ଯେଉଁ କଥାକୁ ଉଦ୍ଧବଙ୍କ ଆଗରେ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ କହିଥିଲେ। କ'ଣ କହିଲେ? କହିଲେ, ଖଣ୍ଡଗିରି ନାମ ଗୋପତ ପ୍ରମାଣ ଖ୍ୟାତ ବଟ ଅଛି ତହିଁ, କ୍ଷୀରଧାର ଯହିଁ ଗଣ୍ଡୁକି ସଙ୍ଗମ ଉଦୟ ହୋଇବି ମୁହିଁ।
ଉଦୟ ହୋଇବି ମୁହି ହେ ସୁଜନେ, ମୁଦୟ ହୋଇବି ମୁହି, ଉଦୟ ହୋଇବି ମୁହି ହେ ସୁଜନେ, ଉଦୟ ହୋଇବି ମୁହି।
କହିଲେ, ଗୁପ୍ତ ଖଣ୍ଡଗିରି ହେଇଥିବ, କ୍ଷୀରଧାର ବହି ଗଣ୍ଡୁକି ସଙ୍ଗମ, ଯେଉଁଠି କ୍ଷୀରଧାର ବହିଥିବ, ଗଣ୍ଡୁକିର ଦୁଇ ନଦୀର ସଙ୍ଗମ ହେଇଥିବ, ଉଦୟ ସେଇଠାରେ ମୁଁ ହେଇଥିବି। ହେ ମୈତ୍ର ନୀଳାଦ୍ରି ନନ୍ଦ। ଖେଳ ଭିଆଇଣ ଖଣ୍ଡ ପ୍ରଳୟକ ଖଣ୍ଟ ଲୋକ ରାଜ୍ୟ ହେବ, ହେ ଆସ ହୋଇବେ କ୍ଷମଟି କହିବେ, କରୁଥିବେ ଦିନ ଠାବ, କରୁଥିବେ ଦିନ
ଠାବ ହେ ସୁଜନେ, କହୁଥିବେ ଦିନ ଠାବ, କହୁଥିବେ ଦିନ ଠାବ ହେ ସୁଜନେ, କହୁଥିବେ ଦିନ ଠାବ।
ବୋଲେ ସେତେବେଳେ ହେ ମୈତ୍ରେ, ନୀଳାଦ୍ରି ନନ୍ଦ ହରିଦାସ ମହାପୁରୁଷ କହୁଛନ୍ତି ଯେ ସେତେବେଳେ କ'ଣ ଚାଲିଥିବ ସଂସାରରେ ନା ଖେଳ ଭିଆଣ ଖଣ୍ଡ ପ୍ରଳୟକ ଖଣ୍ଟ ଲୋକ ରାଜ୍ୟ ହେବ। ରାଜ୍ୟଟି ଖଣ୍ଟ ଲୋକମାନଙ୍କର ହେଇଯିବ। ଆଜି ଦେଖନ୍ତୁ, ଚାଲିନି ଏ କଥା। ଆଉ ଗୋପାଳ ଯେ ଦେବ ଅନନ୍ତ ମୂରତି ଉଦୟ ଯେବଣ ସ୍ଥାନ, ଗୁପ୍ତ ଖଣ୍ଡଗିରି ତାହାକୁ ଜାଣିବ ଯହିଁରେ ଆମ୍ଭ ବିଶ୍ରାମ।
ଯହିଁରେ ଆମ୍ଭ ବିଶ୍ରାମ ହେ ସୁଜନେ, ଯହିଁରେ ଆମ୍ଭ ବିଶ୍ରାମ, ଯହିଁରେ ଆମ୍ଭ ବିଶ୍ରାମ ହେ ସୁଜନେ, ଯହିଁରେ ଆମ୍ଭ ବିଶ୍ରାମ।
ଗୋପାଳ ଯେ ଦେବ ଅନନ୍ତ ମୂରତି ଉଦୟ ଯେବଣ ସ୍ଥାନ। ହରିଦାସ ମହାପୁରୁଷ କହିଲେ, ହେ ମୈତ୍ରେ, କୋଉଠାରେ କଳ୍କୀ ଅବତାର ଲୀଳାମାନ ହେବ କଳିଯୁଗ ଶେଷରେ ନା ଯେଉଁଠି ଗୋପାଳ ଯେ ଦେବ ଅନନ୍ତ ମୂରତି ଉଦୟ ଯେବଣ ସ୍ଥାନ, ଯେଉଁଠି ଗୋପାଳ ଅନନ୍ତ ଗୋପାଳ ଯେଉଁଠାରେ ଉଦୟ ହେଇଥିବେ, ଉଦୟ ଯେବଣ ସ୍ଥାନ ଅନନ୍ତ ମୂରତି ଗୋପାଳ ଯେ ଦେବ ଅନନ୍ତ ଗୋପାଳ ମୂର୍ତ୍ତି ଯେଉଁଠି ଉଦୟ ହେଇଥିବେ, ଆଉ ଗୁପ୍ତ ଖଣ୍ଡଗିରି ତାହାକୁ ଜାଣିବୁ ଯହିଁରେ ଆମ୍ଭ ବିଶ୍ରାମ। ଆମେ କହୁଛୁ ନା ଗୁପ୍ତ ଖଣ୍ଡଗିରି ଠାରେ କଳ୍କୀ ଲୀଳା ହେବ। ତେଣୁ ସେ ଗୁପ୍ତ ଖଣ୍ଡଗିରି କେଉଁଠି ନା ଯେଉଁଠି ଗୋପାଳ ଯେ ଦେବ ଅନନ୍ତ ମୂରତି ଉଦୟ ଯେବଣ ସ୍ଥାନ, ଗୁପ୍ତ ଖଣ୍ଡଗିରି ତହିଁକି ଜାଣିବୁ ଯହିଁରେ ଆମ୍ଭ ବିଶ୍ରାମ। ସେଇଠି ଆମେ ବିଶ୍ରାମ କରୁଥିବା। ଆଉ ଖ୍ୟାତ ବଟ ଠାରେ ଅନନ୍ତ ପ୍ରକାଶ ଛାଡ଼ିବେ ସେ ସିଂହରଡ଼ି, ଛାମୁ ଆଜ୍ଞା ଦେବେ ଦେବୀ ଗ୍ରାସି ଯିବେ ପୃଥିବୀରେ ଯେ ସନେ ବଢ଼ି।
ପୃଥିବୀରେ ଯେ ସନେ ବଢ଼ି ହେ ସୁଜନେ, ପୃଥିବୀରେ ଯେ ସନେ ବଢ଼ି, ପୃଥିବୀରେ ଯେ ସନେ ବଢ଼ି ହେ ସୁଜନେ, ପୃଥିବୀରେ ଯେ ସନେ ବଢ଼ି।
କହିଲେ ଖ୍ୟାତ ବଟ ଥିବ। ଆମେ ଅନେକ ବଟ କଥା ଆଲୋଚନା କରିଛେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ମାଳିକା ବଚନରେ ସିଦ୍ଧ ବଟ କହିଥିଲେ, ସିଦ୍ଧ ବଟ, ସିଦ୍ଧଗିରି, ଅନନ୍ତ ବଟ, ନେମାଳରେ ଅଚ୍ୟୁତ ବଟ ରହିଛି, ଉଦୟ ବଟ, ବଂଶୀ ବଟ, ଦେବନାସନ ବଟ, ଏଭଳି ଅନେକ ବଟ ବିଷୟରେ ଆମେ ଆଲୋଚନା କରିଛେ। କିନ୍ତୁ ମହାପୁରୁଷ କହୁଛନ୍ତି କେଉଁଠି ଲୀଳା ପ୍ରକାଶିତ କଳ୍କୀ ଭଗବାନ ହେବେ ନା ଯେଉଁଠି ଖ୍ୟାତ ବଟ ଠାରେ ଅନନ୍ତ ପ୍ରକାଶ ଛାଡ଼ିବେ ସେ ସିଂହରଡ଼ି। ଖ୍ୟାତ ବଟ ହେଇଥିବ, ଅନନ୍ତ କଲେ ସ୍ୱୟଂ ବଳଦେବ ପ୍ରଭୁ ସେଇଠାରେ ସିଂହ ରଡ଼ି ଦେବେ, ସେଇଠାରେ ମୁଁ ଲୀଳା କରିବି, ମୁଁ ଉଦୟ ହେଇଥିବି ବୋଲି ଏ ମହାପୁରୁଷ ହାଡ଼ିଦାସ କି।
ଜୟ।
ପୁଣି ମହାପୁରୁଷ କହୁଛନ୍ତି, କହିଲେ ଯାଜନଗର ବୋଲି ଯାହାକୁ ଜାଣିବୁ ଯହିରେ ଉଭା କନକ, ଯମୁନା କାଳନ୍ଦୀ ଉଜାଣି ବହୁଛି ଯହିଁରେ ଭୈରବୀ ଡାକ।
ଯହିଁରେ ଭୈରବୀ ଡାକ ହେ ସୁଜନେ, ଯହିଁରେ ଭୈରବୀ ଡାକ, ଯହିଁରେ ଭୈରବୀ ଡାକ ହେ ସୁଜନେ, ଯହିଁରେ ଭୈରବୀ ଡାକ।
କହିଲେ ପ୍ରଭୁ ଯାଜନଗରରେ ଜନ୍ମ ହେବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖାମାନେ ଅନେକ ଜାଗାରେ ଲେଖିଛନ୍ତି, ଯାଜନଗରରେ ପ୍ରଭୁ ଜନ୍ମ ହେବେ। ତେଣୁ ସେ ଯାଜନଗରଟା କାହାକୁ ଆମେ କହିବା? ହରିଦାସ ମହାପୁରୁଷ କହିଲେ ଯାଜନଗର ବୋଲି ଯାହାକୁ ଜାଣିବୁ ଯହିଁରେ ଉଭା କନକ, ଆଉ ଯମୁନା କାଳନ୍ଦୀ ଉଜାଣି ବହୁଛି ଯହିଁରେ ଭୈରବୀ ଡାକ। କୋଉଟା ନା ଯୋଉଠି ଉଭା କନକ ଉଭା ହେଇଥିବେ, କନକ ଦେବୀ ଯେଉଁଠାରେ ଉଭା ହେଇଥିବେ, ଯେଉଁଠାରେ ବିରାଜିତା ହେଇଥିବେ, ତାକୁ ତୁ ଯାଜନଗର ବୋଲି ଜାଣିବୁ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନି, ଆପଣ ଯିବେ ଯାଜନଗରରେ, ଯାଜପୁରରେ କନକ କେଉଁଠି ଉଭା ହେଇଛନ୍ତି? ଛତିଆ ବଟ, ଯାହା ହେଉଛି ଅମରାବତୀ କଟକ ଛତିଆ। ମହାପୁରୁଷକୁ ସେ ଛତିଆରେ କନକ ଦେବୀ ଉଭା ହେଇଛନ୍ତି। କହନ୍ତିନି ହରିଦାସ ମହାପୁରୁଷ ଲେଖୁଛନ୍ତି, ଯେ କ'ଣ ନା ଆଖି ପିଛଡ଼ାକେ କନକ ଦୁର୍ଗା ଯେ ମହି ଉଶ୍ୱାସ କରିବ। ତେଣୁ ସେଇ କନକ ଯେଉଁଠି ଉଭା ହେଇଥିବେ ତାକୁ ଯାଜନଗର ବୋଲି ଜାଣିବ। ଆଉ ଯମୁନା କାଳନ୍ଦୀ ଉଜାଣି ବହୁଛି, ଯମୁନା କାଳନ୍ଦୀ ଉଜାଣି କଲେ ଉଲ୍ଟା ବହୁଥିବ ଯେଉଁଠି। ଆଉ ସେଠାରେ ଯହି ମଣି ନାଗ ଅମରାରୀ ପୁର କୁବେର ଘର ଯହିଁରେ ଜଗନ୍ନାଥ ଜାତ ତହିଁରେ ଜାଣିବ ଇନ୍ଦ୍ର ଇନ୍ଦ୍ରାଣୀର ପୁରେ।
ଇନ୍ଦ୍ର ଇନ୍ଦ୍ରାଣୀର ପୁରେ ହେ ସୁଜନେ, ଇନ୍ଦ୍ର ଇନ୍ଦ୍ରାଣୀର ପୁରେ, ଇନ୍ଦ୍ର ଇନ୍ଦ୍ରାଣୀର ପୁରେ ହେ ସୁଜନେ, ଇନ୍ଦ୍ର ଇନ୍ଦ୍ରାଣୀର ପୁରେ।
କହିଲେ ଯହିଁ ମଣିନାଗ ଅମରାରୀପୁର କୁବେର ଘର ଯହିଁରେ ଅମରାରୀପୁର ହେଇଥିବ, ସଂକେତ ଆମେ ଦଉଛୁ। ଆଉ ଯହିଁ ମଣିନାଗ ମଧ୍ୟ ଥିବେ ସେ ନିକଟରେ ଅଛି। ମହାପୁରୁଷ କହିଲେ କୁବେର ଘର, କୁବେର ଭଣ୍ଡାର ଥିବ। ଏ ଜ୍ଞାନୀ ଗୁଣି ମାନେ କୁବେର କହିଲେ ଧନ ଭଣ୍ଡାର ଥିବ, ଧନିଆଗିରି ପାହାଡ଼ ନୁହେଁ, କୁବେର ଭଣ୍ଡାର। ମହାପୁରୁଷ କହିଲେ ଜଗନ୍ନାଥ ଜାତ ସେଠାରେ ଜାଣିବୁ ଇନ୍ଦ୍ର ଇନ୍ଦ୍ରାଣୀର ପୁରୀ, ଯେଉଁଠି ଇନ୍ଦ୍ର ଇନ୍ଦ୍ରାଣୀଙ୍କର ମନ୍ଦିର ଥିବ। ସାରା ସଂସାର ଆପଣ ଭୁଲିଯିବେ, ଇନ୍ଦ୍ର ଇନ୍ଦ୍ରାଣୀଙ୍କର ମନ୍ଦିର କେଉଁଠାରେ ପାଇବେ ନାହିଁ। କେବଳ ଗୋଟିଏ ଜାଗାରେ ପାଇବେ ଇନ୍ଦ୍ର ଇନ୍ଦ୍ରାଣୀଙ୍କର ମନ୍ଦିର। ଇନ୍ଦ୍ର ଇନ୍ଦ୍ରାଣୀ ସେଠାରେ ପୂଜା ପାଉଛନ୍ତି। କେଉଁଠି ନା ଛତିଆ ନିକଟସ୍ଥ ଅମରାବତୀରେ ଇନ୍ଦ୍ର ଇନ୍ଦ୍ରାଣୀ ପୂଜା ପାଉଛନ୍ତି। ସେଇଥିପାଇଁ ମହାପୁରୁଷ ଲେଖିଲେ ଜଗନ୍ନାଥ ଜାତ ସେଠାରେ ଜାଣିବୁ ଇନ୍ଦ୍ର ଇନ୍ଦ୍ରାଣୀର ପୁରୀ ଜାଣିବୁ, ସେ ସେଇଠାରେ ଜାତ ହେଇଥିବେ। ଆଉ ଝଟକିବ ଲୀଳା ସାଧୁ ଘରେ ଖେଳା, ଝଟକି ବଡ଼ ସିଂହାର, ଝଟ ତାରେ ଧୂପ ନୈବେଦ୍ୟ କରିବେ, ସେବିବେ ଭଗତ ଆମ୍ଭର।
ସେବିବେ ଭକ୍ତ ଆମ୍ଭର ହେ ସୁଜନେ, ସେବିବେ ଭକ୍ତ ଆମ୍ଭର, ସେବିବେ ଭକ୍ତ ଆମ୍ଭର ହେ ସୁଜନେ, ସେବିବେ ଭକ୍ତ ଆମ୍ଭର।
ଝଟକିବ ଲୀଳା ସାଧୁ ଘରେ ଖେଳା, ପ୍ରଭୁ କଳ୍କୀଙ୍କ ଲୀଳା ସେଇ ଜାଗାରେ ଝଟକିବ। ସାଧୁସନ୍ଥମାନେ ବେଢ଼ିକିରି ଥିବେ, ସାଧୁସନ୍ଥମାନଙ୍କ ସହିତ ପ୍ରଭୁ ଲୀଳା ସେଠାରେ କରିବେ, ଗୁପ୍ତ ରହିଥିବେ। ସେବିବେ ଭକ୍ତ ଆମ୍ଭର, ଭକ୍ତମାନେ ଆମର ସେବା ସେଠାରେ କରିବେ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ, କହିଲେ ନୀଳାମ୍ବର ପୁର ନୀଳାଦ୍ରି ପ୍ରକାଶ ନିଶ୍ଚୟ ଧ୍ୱଜା ଉଡ଼ିବ।
ବଉଳ ନିଶ୍ଚୟ ଧ୍ୱଜା ଉଡ଼ିବ।
ନିପାତ କରିବୁ ଛତ୍ର ଟେକାଇବୁ ନାମଟି ଅନନ୍ତ ଦେବ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୋପର ପରାଏ ଆମ୍ଭରି ହୃଦୟ ଟାଣତା ରଖିବୁ ନାହିଁ।
ବଉଳ ଲୋ ଟାଣତା ରଖିବୁ ନାହିଁ।
ଟେକାଇବୁ ଛତ୍ର ଅନନ୍ତ ଫଣାରେ ଟାଣ ଲୋକଙ୍କର ପାଇଁ। ଠୁଳ ଶୂନ୍ୟନାଥ ଠୁଳ ହେବୁ ଖ୍ୟାତ ସ୍ଥାନ ଅମରାରୀ ପୁର।
ବଉଳ ଲୋ ସ୍ଥାନ ଅମରାରୀ ପୁର।
ଠିକ ଯେ କଟକ କୁବେର ଭଣ୍ଡାର ଯହିଁରେ ଅମରେଶ୍ୱର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପୁରୁଷ ହାଡ଼ିଦାସ କହୁଛନ୍ତି, ହେ ମୈତ୍ରେ, ଯେଉଁମାନେ ଟାହି ଟାପରା କରୁଥିବେ, ନିନ୍ଦା କରୁଥିବେ, ମୋତେ ମାନିବେ ନାହିଁ। ଠାକୁର ବୋଲିଣ କେହି ନ ମାନିବେ ଜନ ବାବୁ।
ନ ମାନିବେ ଜନ।
ଠିକ ଆସି ପହଞ୍ଚିବ ମୀନ ଶନି ଜାଣ ବାବୁ।
ମୀନ ଶନି ଜାଣ।
ଠାକୁର ବୋଲିଣ କେହି ନ ମାନିବେ ଜନ, ଠିକ ଆସି ହୋଇଯିବ ମୀନ ଶନି ଜାଣ। ଆଉ ସେତେବେଳେ ଡର ଭୟ ଲାଗିଥିବ ସଂସାରକୁ ପୁଣି ବାବୁ।
ସଂସାରକୁ ପୁଣି।
ଡରିବେ ନାହିଁ ଯେ ଭଗତ ନାମ ଥିବେ ଜାଣି ବାବୁ।
ନାମ ଥିବେ ଜାଣି।
ବୋଲିଏ ମହାପୁରୁଷ ହାଡ଼ିଦାସ କି ବୋଲେ ଡରିବେ ନାହିଁ ଯେ ଭକ୍ତ ନାମ ଥିବେ ଜାଣି।
ଜୟ।
ସେତେବେଳେ ଡର ଭୟ ଲାଗିଥିବ ସଂସାରକୁ, ପୁଣି ସଂସାରକୁ ସେତେବେଳେ ଡର ଭୟ ଲାଗିଥିବ, କିନ୍ତୁ ଭକ୍ତମାନେ ମୋର ଡରିବେ ନାହିଁ। କାରଣ ସେତେବେଳେ ଭକ୍ତମାନେ ମୋ ନାମ ବ୍ରହ୍ମ ପାଇଥିବେ। ମୋ ନାମରେ ଯେଉଁମାନେ ଆଶ୍ରିତ ଥିବେ, ମୋ ନାମ ବ୍ରହ୍ମକୁ ଯେଉଁମାନେ ଜପ କରୁଥିବେ, ଭଜନ କରୁଥିବେ, ମୋ ନାମ ବ୍ରହ୍ମରେ ଯେଉଁମାନେ ମାତିଥିବେ, ସେମାନେ ଆଉ ଡରିବେ ନାହିଁ ମୋ ଭକ୍ତମାନେ। ଆଉ ସେତେବେଳେ ଢାଉ ରଙ୍ଗ ବେଶ ପିନ୍ଧି ଭକତ ବୁଲିବେ ବାବୁ,
ଭକତ ବୁଲିବେ।
ଢେଉ ପରି ଦେବୀଙ୍କର ଖଡ଼ଗରେ ପଡ଼ିବେ ବାବୁ,
ଖଡ଼ଗରେ ପଡ଼ିବେ।
ଢାଉ ରଙ୍ଗ ବେଶ ପିନ୍ଧି ଭକତ ବୁଲିବେ, ସେ ସମୟରେ ଢେଉ ପରି ଦେବୀଙ୍କର ଖଡ଼ଗରେ ପଡ଼ିବେ। ହରିଦାସ ମହାପୁରୁଷ ଲେଖିଲେ, କେବଳ ଦେଖନ୍ତୁ, ଢାଉ ରଙ୍ଗ ବେଶ ପିନ୍ଧିକି ବୁଲିବେ ଦେଖାଣିଆ ହେଇକିରି, ଆଉ କଳିଯୁଗ ଶେଷରେ ଢେଉ ପଡ଼ି ଦେବୀଙ୍କର ଖଡ଼ଗରେ ସବୁ ନାଶ ହେବେ। ଦେଖାଣିଆ ବର୍ତ୍ତମାନ ନୁହଁ, ବର୍ତ୍ତମାନ ଆପଣ ଅନ୍ତର ଭିତରେ ଭାବଭକ୍ତି ପ୍ରଭୁଙ୍କ ପ୍ରତି ଆଣନ୍ତୁ, ଭିତରେ ଭଗବାନଙ୍କୁ ଡାକନ୍ତୁ, ଭିତରେ ଦର୍ଶନ କରନ୍ତୁ, ଭିତରେ ଭଗବାନଙ୍କ ସ୍ମରଣ କରନ୍ତୁ, ଦେଖାଣିଆ ନୁହଁ। ଅନ୍ତରରେ ଭକ୍ତି ଭାବ ଆସୁ ପ୍ରଭୁଙ୍କ ପ୍ରତି, ବୁଝିଲେ? ସାତ୍ୱିକ ଭାବ ଆପଣଙ୍କ ଭିତରେ ଆସୁ, ତାମସିକ ରାଜସିକ ନୁହେଁ, ସାତ୍ୱିକ ଭାବନା ଆପଣଙ୍କ ଅନ୍ତରରେ ଯଦି ଆସିବ ନା, ତାହେଲେ ନିଶ୍ଚିତ ରୂପରେ ଆପଣ ଏ କାଳମୁଖରୁ ରକ୍ଷା ପାଇବେ। ଢେଉ ଦେବୀ, ଢେଉ ପରି ଦେବୀଙ୍କର ଖଡ଼ଗରେ ଯେଉଁ ପଡ଼ିବେ, ପଡ଼ିବେ ନାହିଁ। ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ, ଠାକୁର ବୋଲିଣ କେହି ନ ମାନିବେ ତିନି ପାଟଣାରେ ଯହିଁ, ଠାଠିକ ବଖାଣ ଠିକ ପଦମାନ ଜଗନ୍ନାଥ ଦାସ କହି।
ଜଗନ୍ନାଥ ଦାସ କହି ହେ ସୁଜନେ, ଜଗନ୍ନାଥ ଦାସ କହି, ଜଗନ୍ନାଥ ଦାସ କହି ହେ ସୁଜନେ, ଜଗନ୍ନାଥ ଦାସ କହି।
କଳିଯୁଗରେ ଯେଉଁମାନେ ଠାକୁରଙ୍କୁ ବିଶ୍ୱାସ କରିବେ ନାହିଁ, ଯେଉଁମାନେ ମଠ ମନ୍ଦିରରେ ଥିବା ସାଧୁସନ୍ଥମାନଙ୍କର କଥା ଶୁଣିବେ ନାହିଁ, ମାନିବେ ନାହିଁ, ତାଙ୍କ କଥାକୁ ଗ୍ରହଣ କରିବେ ନାହିଁ, ହିତବାଣୀ ହିତ ଉପଦେଶ ଶୁଣିବେ ନାହିଁ, ମହାପୁରୁଷ କହୁଛନ୍ତି କ'ଣ କରିବୁ ନା, ଠାଠିକଣ ଠାଠିକ ବଖାଣ ଠିକ ପଦମାନ, ତା ଠା ଠିକଣା କିଛି ରହିବ ନାହିଁ। ଆଉ ଡୋଳା ବୁଲାଇଣ ଡାକେଣି ଡାକିବେ ପ୍ରାଣୀଙ୍କ ନାମ ଧରିଣ, ଡାକରେ ମାରିବ ଦୁଷ୍ଟ ଦାନବଙ୍କୁ ତ୍ରୈଲୋକ୍ୟ କମ୍ପିବ ପୁଣା।
ତ୍ରୈଲୋକ୍ୟ କମ୍ପିବ ପୁଣ ହେ ସୁଜନେ, ତ୍ରୈଲୋକ୍ୟ କମ୍ପିବ ପୁଣ, ତ୍ରୈଲୋକ୍ୟ କମ୍ପିବ ପୁଣ ହେ ସୁଜନେ, ତ୍ରୈଲୋକ୍ୟ କମ୍ପିବ ପୁଣ।
ଡୋଳା ବୁଲାଇଣ ଡାକେଣି ଡାକେନି ଡାକିବେ, ପ୍ରାଣୀଙ୍କ ନାମ ଧରିର ନାଁ ଧରିକି ସବୁ ଆଗକୁ ଡାକିବେ। ଅନେକ କହନ୍ତିନି ଯେ ରାତିରେ ମୋତେ ମୁଁ କିଛି ଜାଣିପାରିଲିନି, ମୋତେ ଡାକିଲା ମୁଁ ପଳେଇଗଲି, ଏମିତି ଏମିତି ଘଟଣା ଘଟିଗଲା। ତେଣୁ ମହାପୁରୁଷମାନେ ଆଗକୁ ଡାଙ୍କେଣୀ ମାନେ ଯୋଗିନୀ ମାନେ ନାଁ ଧରିକି ରାତିରେ ସବୁ ଡାକିବେ। ଏ କଥା ମାଳିକାରେ ହରିଦାସ ମହାପୁରୁଷ ଯାହା ଲେଖିଥିଲେ ତାକୁ ଜଗନ୍ନାଥ ଦାସ ଏ କଥା ଲେଖିଲେ। ଜଗନ୍ନାଥ ଦାସ ଏଇ କଥାକୁ ଲେଖିଛନ୍ତି ମାଳିକାରେ। ପୁଣି କହୁଛନ୍ତି ଡାକରେ ମାରିବ ଦୁଷ୍ଟ ଦାନବଙ୍କୁ ତ୍ରୈଲୋକ୍ୟ କମ୍ପିବ ପୁଣ। ଦୁଷ୍ଟ ଦାନବକୁ ମାରିବୁ, ତ୍ରୈଲୋକ୍ୟ କମ୍ପିଯିବ, ସେତେବେଳେ ବିଭିନ୍ନ ବାଟରେ ମାରିବୁ। ଆଉ ଡାକ ହିଁ ପଡ଼ିବ, ଦମ୍ଭ ଭାଙ୍ଗିଯିବ, ସରିବ ସବୁରି ଆଣ୍ଟ,
ସରିବ ସବୁରି ଆଣ୍ଟ ହେ ସୁଜନେ, ସରିବ ସବୁରି ଆଣ୍ଟ।
ଡାକିବେ ଆରତେ ନ ଶୁଣିବି ନିଶ୍ଚେ, ଦେବୀ ଧରୁଥିବେ କଣ୍ଠ। ଶୁଣ
ସୁଜନେ ଗୁଣି ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ଡାକ ମହାପୁରୁଷ ଲେଖିଲେ ଡାକ ହିଁ ପଡ଼ିବ, ଦମ୍ଭ ଭାଙ୍ଗିଯିବ, କାହାର ଦମ୍ଭ ରହିବ ନାହିଁ ଆଗକୁ। ଆପଣ ଲେଖିକି ରଖନ୍ତୁ ଏ କଥା। ଯେତିକି ଦମ୍ଭର ସହିତ ଆମେ ସଂସାରରେ ଚଳୁଛେ ନା, ମୁଁ ବଳ ଅଛି ମୋଠାରେ, ବୟସ ମୋଟେ 40 45 60 ହେଲେ ବି ମୁଁ ବହୁତ ଯୁବକ ଭଳିଆ ଏଇନା ଅଛି, ବଳବୀର୍ଯ୍ୟ ମୋ ପାଖରେ ଅଛି, ମୋର କିଏ କ'ଣ କରିବ?
କାହାକୁ କାହିଁକି ମୁଁ ଡରିବି? କାହିଁକି କିଛି ନିଜେ ଯାହା ଇଚ୍ଛା ସେଇଆ ମୁଁ କରିବି। ଇଏ ବଳ ଯଦି ଥିବ, ଧନର ବଳ ଥିବ, ବିଭିନ୍ନ ପ୍ରକାର ପଦପଦର। ମହାପୁରୁଷ କହିଲେ ନାହିଁ, ଇଏ ଦମ୍ଭ ଭାଙ୍ଗିଯିବ, ରହିବନି କାହାର। ସମୟ ଆସୁଛି ଆଗକୁ ବିନାଶ ନିଯୋଗ। ଆଉ ସେତେବେଳେ ମହାପୁରୁଷ କହିଲେ, ଡାକିବେ ଆରତେ ନ ଶୁଣିବି ନିଶ୍ଚୟ, ଦେବୀ ଧରୁଥିବେ କଣ୍ଠ। ସେତେବେଳେ ଯିଏ ଯେତେ ଆରତରେ ଡାକିଲେ ସୁଦ୍ଧା ମୁଁ କାହା କଥା ସେତେବେଳେ ଶୁଣିବି ନାହିଁ। କାହିଁକିନା ଦେବୀ ବଳ ସେତେବେଳେ ପ୍ରବଳ ହେବ। ଦେବୀ ବଳ ସେତେବେଳେ ସଂସାରରେ ପ୍ରବଳ ହେବ। ଆଉ ଦେବୀ ବଳ ଯେତେବେଳେ ହେବ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କେତେବେଳେ ହୁଏ? ଯେତେବେଳେ ଆସୁରିକ ପ୍ରବୃତ୍ତି ସଂସାରରେ ଜୋରେ ବଢ଼ିଯାଏ। ଯେତେବେଳେ ଅସୁର ପ୍ରବୃତ୍ତି ସଂସାରରେ ଜୋରେ ବଢ଼ିଯାଏ, ସେତେବେଳେ ଦେବୀ ବଳ ସଂସାରରେ ପ୍ରବଳ ମାତ୍ରାରେ ପ୍ରକାଶିତ ହୁଏ। ଆଉ ସେତେବେଳେ ଦେବୀମାନଙ୍କ କୋପରେ ବିଭିନ୍ନ ବାଟରେ ଲୋକମାନେ ମରନ୍ତି। ମହାପୁରୁଷ ସେଇଥିପାଇଁ ଲେଖିଲେ, ନିଶ୍ଚୟ ଅବତାର ଅବନୀ ଉପର ନୀଳାମ୍ବର ପୁରେ ବାସ, ନିଶ୍ଚୟ ପାଞ୍ଚ ସହସ୍ର ଭୋଗର ଅନ୍ତେଣ ହୋଇଥିବୁ ଯେ ନରେଶ।
ହୋଇଥିବୁ ଯେ ନରେଶ ହେ ସୁଜନେ, ହୋଇଥିବୁ ଯେ ନରେଶ।
ହୋଇଥିବୁ ଯେ ନରେଶ ହେ ସୁଜନେ,
ହୋଇଥିବୁ ଯେ ନରେଶ।
ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ଶେଷ ନିର୍ଯାସ ଦେଲେ ମହାପୁରୁଷ ହାଡ଼ିଦାସ ମହିତର ନୀଳାଦ୍ରି ନନ୍ଦଙ୍କ ଆଗରେ। କହିଲେ, ନିଶ୍ଚୟ ଅବତାର ଅବନୀ ଉପର ନୀଳାମ୍ବରପୁରେ ବାସ, ନିଶ୍ଚୟ ପାଞ୍ଚ ସହସ୍ର ଭୋଗର ଅନ୍ତେଣ ହୋଇଥିବୁ ଯେ ନରେଶ, ରାଜା ହେଇଥିବୁ ଆମେ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଆଜି ତ ସମୟ ହେଇଛି। ଆଜିର ମାଳିକା ବଚନର ଆଲୋଚନାରେ ହାଡ଼ିଦାସଙ୍କର ଭବିଷ୍ୟତ ମାଳିକା ମହିତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ ସେ ଯାହା କହିଥିଲେ, ଆଜିର ମାଳିକା ବଚନ ଆମେ ତାହା ଶୁଣିଲେ। ଛତିଆ ବଟର ହାଡ଼ିଦାସ ଯାହା କହିଛନ୍ତି ଭବିଷ୍ୟତର କଳ୍କୀ ଅବତାର ଉପରେ। ତା ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ।
ଶରଣ ସରୋଜ ପାଦେ।
ଏତ ବଡ଼ି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।